ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଅଧମର ଶତକୋଟି ପ୍ରଣାମ। ଦେବଦେବୀଙ୍କର ଉପାସନା ସହିତ ପ୍ରକୃତିର ଉପାସନା, କେତେବେଳେ ପର୍ବତକୁ ଉପାସନା କରିଥାଉ, କେତେବେଳେ ପବିତ୍ର ନଦୀକୁ ଉପାସନା କରିଥାଉ, ତ ପୁଣି କେତେବେଳେ ଝରଣା, ବନ, ବୃକ୍ଷ, ଲତା ଉପାସନା ମଧ୍ୟ କରିଥାଉ। ସେ ବୃକ୍ଷ ଉପାସନାର ପ୍ରାଧାନ୍ୟତା ରହିଥାଏ କେତୋଟି ଓଷା ବ୍ରତ ଏବଂ ଉପାସନାର ଦିବସରେ। ଆମ୍ବ ଗଛ, ଆମ୍ବ ଗଛର ଫଳ ରସାଳ, ଆମ୍ବ ହେଉଛି ରସାଳ ଫଳ ଭିତରେ ରଜା ହେଉଛନ୍ତି ଆମ୍ବ। ତେଣୁ ଆମ୍ବ ଫଳ ଭଲ ଫଳିବା ପାଇଁ, ରସାଳ ଆମ୍ବ ଫଳ ଦେବା ପାଇଁ, ଭଲ ରୂପେ ଅମଳ କରିବା ପାଇଁ, ଉତ୍ପାଦନ ବୃଦ୍ଧି ପାଇଁ ଚାଷୀଟିଏ ମନ ଭିତରେ ଭାବନା କରିଥାଏ। ଏଇ ଅମାବାସ୍ୟା ଦିନ, ବଉଳ ଅମାବାସ୍ୟା ଦିନ ବଉଳ ସହିତ ଗଇଁଠା ପିଠାକୁ ଭଗବାନଙ୍କ ପାଖରେ ସେ ସମର୍ପିତ କରିଥାଏ। ଅର୍ଥାତ୍ ଆମ୍ବ ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। କାରଣ ଏ ଯେଉଁ ଉପାସନା କୌଣସି ଦେବ ଦେବୀଙ୍କ ଉଦ୍ଦେଶ୍ୟରେ ହୋଇନଥାଏ, କୌଣସି ବ୍ରାହ୍ମଣଙ୍କର ଆବଶ୍ୟକତା ହୋଇନଥାଏ। ଘରର ମୁରବୀ, ଘରର ଜ୍ୟେଷ୍ଠ ଯାହାଙ୍କର ବାରିରେ ଆମ୍ବ ଗଛ ରହିଥାଏ, ସେ ଆମ୍ବ ଗଛ ମୂଳକୁ ଯାଆନ୍ତି। ଆମ୍ବ ଗଛ ମୂଳରେ ଗଇଁଠା ପିଠା ପ୍ରସ୍ତୁତ ହୋଇଥାଏ, ବଉଳ ରହିଥାଏ, ସେ ବଉଳ ପକାଇ ଆମ୍ବ ଗଛକୁ ଉପାସନା କରିଥାନ୍ତି। ସେଇଭଳି ଭାବରେ ବଉଳ ଅମାବାସ୍ୟାର ତିଥିରେ ଶ୍ରୀମନ୍ଦିରରେ ନୀତି କ'ଣ ହୁଏ? ସମସ୍ତ ନୀତି ଭିତରେ ଗୋଟିଏ ସ୍ୱତନ୍ତ୍ର ନୀତି, ଅମାବାସ୍ୟା ନୀତି, ବଉଳ ଅମାବାସ୍ୟା ନୀତି ପାଳନ କରାଯାଏ। ଆପଣ କହିବେ କ'ଣ? ପ୍ରତି ଅମାବାସ୍ୟାରେ ଯାହା ହୁଏ, ବଉଳ ଅମାବାସ୍ୟା ଦିନ ପ୍ରଭୁଙ୍କର ଯେତେବେଳେ ବେଶ ହେବ, ସେ ବେଶରେ ଖଣ୍ଡିଏ ଆଜ୍ଞାମାଳ ପ୍ରଦାନ କରାଯାଇଥିବ, ପ୍ରଭୁଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିବ। ପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିବ, ସକାଳ ଧୂପ ଯେତେବେଳେ ଉଠିବ, ରୋଷଘରୁ ଗୋଟିଏ ତାଟରେ ଗଇଁଠା ପିଠା ଏବଂ ବଉଳ ଶ୍ରୀଛାମୁକୁ ଆସିଥାନ୍ତି। ସକାଳ ଧୂପର ସମସ୍ତ ଭୋଗ ନୈବେଦ୍ୟ ସହିତ ଗଇଁଠା ପିଠା ଏବଂ ବଉଳ, ଆମ୍ବ ବଉଳ ଗୋଟିଏ ତାଟରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଛାମୁକୁ ବିଜେ କରିଥାନ୍ତି। ଏବଂ ସେଠି ଶ୍ରୀ ଛାମୁରେ ପହଞ୍ଚିବା ପରେ ରୋଷଘରୁ ଏକାଏକ ସେବକ, ମୁଦିରସ୍ତ ସେବକ ପ୍ରସାଦ ଲାଗି କରିଥାନ୍ତି ଏବଂ ପ୍ରସାଦ ଲାଗି ପରେ ଷୋଡ଼ଶ ଉପଚାର ମାଧ୍ୟମରେ ସାମନ୍ତ ପୂଜାପଣ୍ଡା ସେବକ ସମସ୍ତ ନୈବେଦ୍ୟକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଟେରା ଫିଟିବା ପରେ ଆଳତି ମଧ୍ୟ ସମ୍ପନ୍ନ କରିଥାନ୍ତି। ଆଳତି ପରେ ତିନି ବାଡ଼ରେ ବନ୍ଦାପନା ମଧ୍ୟ ହୋଇଥାନ୍ତି। ଅର୍ଥାତ୍ ଏକାଏକ ସେବକ ମୁଦିରସ୍ତ ସେବକ, ଏକାଏକ ସେବକ ପତି ମହାପାତ୍ର ସେବକ ଏବଂ ସାମନ୍ତ ପୂଜାପଣ୍ଡା ସେବକ ପ୍ରଭୁଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ ବନ୍ଦାପନା କରିଥାନ୍ତି। ଏବଂ ବନ୍ଦାପନା ପରେ ଭୋଗ ବାହାରିବା ପରେ, ମହାପ୍ରସାଦ ବାହାରିବା ପରେ, ପାଣି ପଡ଼ିବା ପରେ ଦେବଯାନରେ ବିରାଜମାନ ପୂର୍ବକ, ପାଲିଙ୍କିରେ ବିରାଜମାନ ପୂର୍ବକ ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ ଅନ୍ୟାନ୍ୟ ସମ୍ପୃକ୍ତ ସେବକଙ୍କ ଦ୍ୱାରା ପ୍ରଭୁଙ୍କର ଯାତ୍ରା ହୁଏ, ବାହ୍ୟ ଯାତ୍ରା, ଯାହାକୁ କୁହାଯାଏ ସାଗର ବିଜେ। ଅମାବାସ୍ୟା ଦିନ ଶ୍ରୀମନ୍ଦିରରୁ ପ୍ରଭୁ ବାହାରି ସିଂହଦ୍ୱାର ବାଟେ ବାଲିସାଇ ଉଆଁସ ଦାଣ୍ଡ ଦେଇ ଶ୍ୱେତଗଙ୍ଗାକୁ ଅତିକ୍ରମ କରି, ଶ୍ୱେତମାଧବ ମତ୍ସ୍ୟମାଧବଙ୍କୁ ଅତିକ୍ରମ କରି, ମଶାଣି ମହାବୀର ଅତିକ୍ରମ ଏବଂ ଦକ୍ଷିଣକାଳୀଙ୍କର ଅତିକ୍ରମ କଲା ପରେ ବାଟ ଲୋକନାଥଙ୍କୁ ଅତିକ୍ରମ କରି ପହଞ୍ଚି ଯାଆନ୍ତି ଅମର ବୈକୁଣ୍ଠ ନିକଟସ୍ଥ ବା ସମୁଦ୍ର କୂଳରେ ପହଞ୍ଚି ଯାଆନ୍ତି। ଯେଉଁ ସମୁଦ୍ର କୂଳରେ ପହଞ୍ଚିବା ପରେ ମହାପ୍ରଭୁଙ୍କର, ନାରାୟଣଙ୍କର ପାଦଧୌତ କରାଯାଏ। ଦେବନୀତି ସରିବା ପରେ ପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେଉଁ ବାଟେ ଯାଆନ୍ତି ସେ ବାଟେ ଆସନ୍ତି ନାହିଁ। ବଉଳ ଅମାବାସ୍ୟାର ଶ୍ରୀମନ୍ଦିରରେ ଏଭଳି ଭାବରେ ନୀତି ସମ୍ପନ୍ନ ହୋଇଥାଏ, ଯାହା ବର୍ଣ୍ଣିତ ରହିଛନ୍ତି। ଭଗବାନ ବିବିଧ 10 ଅବତାର ଗ୍ରହଣ କରିଛନ୍ତି। ସଂସାରର ସଚରାଚର ଜଗତର ମଙ୍ଗଳ ପାଇଁ ଅନେକ ଅବତାର, 10 ଅବତାର ଗ୍ରହଣ କରିଛନ୍ତି। ତେଣୁ ଭଗବାନଙ୍କର ତୃତୀୟ ଅବତାର ଶ୍ରୀ ବରାହ ଅବତାର ମଧ୍ୟ ବଉଳ ଅମାବାସ୍ୟା ଆଜିର ତିଥିରେ ଭଗବାନ ଗ୍ରହଣ କରିଥିଲେ। ତେଣୁ ଅମାବାସ୍ୟା ତିଥିର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି। ପୁଣି ବୃକ୍ଷ ଉପାସନାର ବିଶେଷତ୍ୱ ରହିଛି, ବଉଳ ଫୁଲର ମାହାତ୍ମ୍ୟ ମଧ୍ୟ ରହିଛି। ଏଭଳି ଅନେକ ମାହାତ୍ମ୍ୟ ପବିତ୍ରତାକୁ ନେଇ ଏଇ ଯେଉଁ ବଉଳ ଅମାବାସ୍ୟାଟି ସମସ୍ତଙ୍କ ପାଖରେ ଆଦୃତ ହୋଇଥାଏ, ସମସ୍ତଙ୍କ ମନରେ ଭକ୍ତିଭାବ ଶ୍ରଦ୍ଧାଯୁକ୍ତ ହୋଇ ଭଗବାନଙ୍କର ଅଶେଷ କୃପା ଲାଭ କରିଥାନ୍ତି। ଆସନ୍ତୁ ସମସ୍ତେ ମିଶି ଏହି ପବିତ୍ର ଦିବସରେ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।